ଆଜକୁ ଠିକ୍ ବର୍ଷେ ତଳେ ଗଞ୍ଜାମ ଜିଲ୍ଲା ଚିକିଟିର ବିଷାକ୍ତ ମଦମୃତ୍ୟୁ ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଷାକ୍ତ ମଦ ପିଇ ଚିକିଟି ଅଞ୍ଚଳ ଜେନାପୁର ଏବଂ କରବାଳୁଆ ଗାଁରେ 5 ଜଣଙ୍କର ଜୀବନ ଅକାଳରେ ଚାଲିଯାଇଥିଲା, ଯାହା ଗାଁର 5ଟି ପରିବାରକୁ ମୁରବୀ ଶୂନ୍ୟ କରିଦେଇଥିଲା। ଜେନାପୁର ଏବଂ କରବାଳୁଆ ଗାଁର 25ରୁ ଅଧିକ ଲୋକ ମାଉନ୍ତପୁର ଗାଁରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ ଆଉ ଏଥିରେ 5 ଜଣଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣାରେ ବର୍ଷେ ପରେ ବି ଆଜି ପର୍ଯ୍ୟନ୍ତ ଏ ମଦମୃତ୍ୟୁ ଉପରୁ ପରଦା ଉଠିପାରିନି କି ଆଜି ଯାଏଁ ମୃତକଙ୍କ ପରିବାରକୁ କିଛି ସହାୟତା ମିଳିପାରିନି। ଉଚ୍ଚସ୍ତରୀୟ ତଦନ୍ତ, ଅବକାରୀ କମିଶନରଙ୍କ ତଦନ୍ତ ସମେତ ଯେମିତି ପ୍ରହେଳିକା ପାଲଟିଛି ସବୁକିଛି। ବର୍ତ୍ତମାନ ପରିସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ଘଟଣାର ଫାଇଲକୁ କିଏ ଗାୟବ କରିଦେଇଛି। ଅଗଷ୍ଟ 19ରେ ଗଞ୍ଜାମ ଜିଲ୍ଲାରେ ଦେଶୀ ମଦ ପିଇ 5 ଜଣଙ୍କର ଦର୍ଶକ ବନ୍ଧୁ ମୃତ୍ୟୁ ହୋଇଥିଲା। ସାରା ରାଜ୍ୟରେ ଏ ଘଟଣା ହଇଚଇ ଖେଳାଇ ଦେଇଥିଲା। ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ଆଉ ଘଟଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରା ମଦ କାରବାର ରୋକିବାକୁ ମଧ୍ୟ ଚଢ଼ଉ କରାଯାଇଥିଲା। ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ମାନ୍ଦୁର ଯାଇଛୁ, ପିଇକି ଘଟଣାଟା ହେଇଛି। ମେଡ଼ିକାଲ ଗଲେ, ମେଡ଼ିକାଲରେ ଆମେ ଭଲ ହେଇକି ଆଇଛୁ।
କେତେ ଦିନ ଥିଲା? କିଏ କିଏ ଯାଇଥିଲା? ଗାଁର କେତେ ଜଣ?
ଏ ଗାଁର ଆମର 4 ଲୋକ, ଆମ ସାହିରେ, ଆଉ କରୋଲାର ଜଣେ, 5 ଲୋକ। ଏତିକି ତ କ'ଣ ଆଜ୍ଞା।
ତ କୋଉଠି ତମେ ଭଲ ହେଇଥିଲ?
କୋଉ ମେଡ଼ିକାଲରେ ଭଲ ହେଇକି ଆଇଲୁ।
ଆମେ ତ ସେମିତି କଷ୍ଟ ଦୁଃଖ ଯଦି ତାଙ୍କେ ଥିଲେ ଥିଲା ଆମକୁ ମା ପିଲା ଚାଲୁ ପଞ୍ଚୁଥିଲା। ଏବେ ତାଙ୍କ ଘର ଗଲା, ଏବେ କିଛି ନାହିଁ। ଗଲୁ ତ ଗଲୁ, ଖାଇଲୁ, ମନ ନାହିଁ। ସରକାର ତ ବୁଝେଇଲୁ, ବୁଝେଇଲା କିଛି ଶୁଣିଲେନି। ଆଉ କ'ଣ ପାଇଁ ସରକାରକୁ କହିଦେଲୁ, ଆମେ ଆଉ ଛାଡ଼ିଦେଲୁ, ସରକାରକୁ ଆଉ କିଛି କହିଲୁ। କେମିତି ହେଲା ଆଜ୍ଞା? ତ ସେମିତି ଚଳୁଛୁ, ଆଉ କ'ଣ କରିବୁ କହୁନ? ତାଙ୍କେ ତ ଦେବେନି କି ନାହିଁ କିଛି କହୁନାହାନ୍ତି, ଆଉ ଆମେ କ'ଣ ତାଙ୍କୁ କ'ଣ କହିବୁ କହୁନାହାନ୍ତି? ଏମିତି ନ୍ୟୁଜ୍ କେତେ ଆସିଲେନି ସେତେ କହିଲୁ, ହେଲେ ବି ତଥାପି ଆମର କଥା ସରକାର ଶୁଣିଲେନି।
ବର୍ଷ ହେଇଗଲା, ବର୍ଷ ହେଇଗଲା କି ଟଙ୍କାଟେ ମିଳୁନି। କିଏ ଦେଇନାହାନ୍ତି, ସରକାର ଦେଇନାହାନ୍ତି, କିଏ ଦେଇନି। ମୁଁ ଦୁଃଖ ନା କଷ୍ଟ କରିକି ଖାଉଛି, ଆଉ କି ମୋର କରିଥିଲି ନାହିଁ। ଆଉ କୁଆଡ଼େ ଯାଉନି। ପିଲାଟା ଆଣୁଥିଲା, ଦାନା ପାଣି କରି ଖାଉଥିଲି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିନିଧି ବୀରୋତ୍ତମ ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ବର୍ଷେ ପରେ ସ୍ଥିତି ହେଉଛି ଏଇଆ।
ହଁ, ଦେଖନ୍ତୁ, ଠିକ ଆଜକୁ ଏକ ବର୍ଷ ପୂର୍ବେ 19 ଅଗଷ୍ଟ 2024ରେ ଯେତେବେଳେ ଜେନାପୁର ଓ ଚିକିଟି ଅଞ୍ଚଳର ଚିକିଟି ଏନ୍ଏସି ଅନ୍ତର୍ଗତ ଜେନାପୁର ଓ ପାଖରେ ଥିବା ଜେନାପୁର ଓ ଏକ ଛୋଟିଆ ଗାଁ ସେ ପାଖରେ ଥିବାର ସେଥିରୁ ନୀତିଦିନିଆ ଭଳି ଏକ କଷ୍ଟି ଲୋକମାନେ, ନୀତିଦିନିଆ କଷ୍ଟି ଲୋକମାନେ ଯେତେବେଳେ ପ୍ରତ୍ୟେକ ଦିନ ଭଳି ସେଇଦିନ ମଧ୍ୟ ଯାଇଥିଲେ ନିକଟସ୍ଥ ଗ୍ରାମକୁ ମଦ ପିଇବାକୁ, ଯାହା ମାଉନ୍ଦ ନାମକ ଛୋଟିଆ ଗ୍ରାମ ଥାଏ ଚିକିଟିଠୁ ଅନତି ଦୂରରେ ନିକଟସ୍ଥ ଗ୍ରାମରେ, ସେଇ ମାଉନ୍ତପୁରକୁ ପ୍ରତ୍ୟେକ ଦିନ ଭଳି ସେଇଦିନ ମଧ୍ୟ ମଦ ପିଇବାକୁ ଯାଇଥାନ୍ତି। ତ କେମିତି ସେଇଠାରୁ ଯେତେବେଳେ ସନ୍ଧ୍ୟାବେଳେ ମଦ ପିଇ ସେମାନେ ଫେରିଛନ୍ତି, ତ କିଛି ଜଣଙ୍କ ଘରେ ଖାଇସାରିବା ପରେ ସେମାନଙ୍କର ବାନ୍ତି ଆରମ୍ଭ ହେଇଥିଲା ଏବଂ କିଛି ଜଣଙ୍କର ମୁହଁ ବୁଲିବା ମଧ୍ୟ ଆରମ୍ଭ ହେଇଥିଲା। ଦେଖନ୍ତୁ, ଯଦିଓ କହିବା ଯୋଉ ମାଉନ୍ତପୁର ରହିଥିଲା, ସେ ମାଉନ୍ତପୁରରେ ସେ ପ୍ରତ୍ୟେକ ଦିନ ଭଳି ସବୁଦିନ ସେପଟେ ସେଠାରେ ମଦ ବିକ୍ରି ହେଉଥାଏ। ତ ଏହା ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ନଥାଏ, ଏହା କେବଳ କେଉଁଠାରୁ ରନ୍ଧା ମଦ ଆଣିକି, ଦେଶୀ ରନ୍ଧା ମଦ ଆଣିକି ବିକ୍ରି କରାଯାଇଥାଏ। ଏବଂ ସେ ଦିନର ଯୋଉ ଛାତିଥରା କାହାଣୀ ଆମେ ଯଦି କହିବା, ସେଠାରେ ଠିକ ତା ବାସି ଦିନ ଯେତେବେଳେ ଲୋକମାନେ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ସେମାନଙ୍କୁ ପ୍ରଥମେ ଚିକିଟି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଯେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତ ବ୍ରହ୍ମପୁର ମେଡିକାଲରେ ଗୋଟେ ପରେ ଗୋଟେ ଏମିତିକି ପାଞ୍ଚ ପାଞ୍ଚଟି ଶବ ଗାଁକୁ ଫେରିଥିଲା ଏବଂ 20ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ସେଠାରେ ଅସୁସ୍ଥ ହୋଇ ପଡ଼ିଥିଲେ। ଯାହା ହଉ, ତ 5-7 ଦିନ ପରେ ସେମାନଙ୍କ ଯୋଉ ଅସୁସ୍ଥ ହୋଇଥିଲେ ସେମାନଙ୍କୁ ଭଲ କରି ଘରକୁ ଫେରିଥିଲେ।
କିନ୍ତୁ ବୀରୋତ୍ତମ, ବର୍ଷେ ପରେ ସ୍ଥିତି କ'ଣ? ସାହାଯ୍ୟ ସହାୟତା ମିଳିନି ଏକଥା ଲୋକ କହୁଥିଲେ, ବର୍ଷେ ପରେ ସ୍ଥିତି କ'ଣ? ସେ ବେଆଇନ ଭାଟିର ସ୍ଥିତି ବି କ'ଣ?
ବର୍ଷ ଇତିମଧ୍ୟରେ ବର୍ଷ ବିତି ଯାଇଥିଲେ ମଧ୍ୟ ଯାହା ଜଣା ପଡୁଛି ଯେ ନା ଅଛି ସେ ଫାଇଲ ନା ଅଛି, କେବେ ଆରଡିସି ତଦନ୍ତ ହେବ ତ କେବେ ଅବକାରୀ କମିଶନର ତଦନ୍ତ ହେବ। ଯାହା ଜଣା ପଡୁଛି ତଦନ୍ତ ପରେ ତଦନ୍ତ ଏମିତି ବିତି ଯାଇଛି ଏବଂ ଏହାରି ମଧ୍ୟରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଅଛି ମୃତକଙ୍କ ପରିବାରକୁ ସହାୟତାର ରାଶି, ନା ମୃତକ ପରିବାର ଜାଣିପାରୁଛନ୍ତି ଆଜି ପର୍ଯ୍ୟନ୍ତ ସେ ଲୋକମାନେ ସେମାନେ ସେ ମଦ ଆସିଲା କୋଉଠୁ, ସେମାନେ ମଲେ କେମିତି। ସତେ ଯେପରି ସେ ଥିବା ତାର ତଦନ୍ତ ଫାଇଲ କିଏ ଗାୟବ କରିଦେଇଛି, ଯାହାକି ଆଜି ପର୍ଯ୍ୟନ୍ତ ସେ ଫାଇଲର ନାଁ ଗନ୍ଧ ଆଉ କିଛି ନାହିଁ।
କିନ୍ତୁ ଆଜି ବି ସେ ଅଞ୍ଚଳରେ ଏମିତି ବେଆଇନ ଦେଶୀ ମଦ ଭାଟି ଚାଲିଛି ନା ସବୁ କିଛି ବନ୍ଦ ହେଇଗଲା ସେବେଠାରୁ? ଆକୁ କେମିତି ଦେଖାଯିବ?
ହଁ, ଦେଖନ୍ତୁ, ସେବେଠାରୁ କହିବାକୁ ଗଲେ ପ୍ରଶାସନିକ ସ୍ତରରେ କିଛି ଦିନ ମାତ୍ର ସେମାନେ ଧରପଗଡ଼ କରିଥିଲେ ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ, କିଛି ମଦ ଦୋକାନୀ ଆଗରେ ଯେପରି ପୁରା ସରକାରୀ ନିୟମକୁ ଖୁଲମ ଖୁଲା କରି ଛୁଟ ଦିଆଯାଇଛି, ଯେପରିକି ଛୋଟ ପିଲାମାନଙ୍କୁ ନେଇକି ଛୋଟ ପିଲାମାନଙ୍କୁ ମଧ୍ୟ ମଦ ବିକ୍ରି କରାଯାଏ।
ଓକେ, ଆପଣ କହୁଛନ୍ତି ଏବେ ବି ସେ ଘଟଣା ଚାଲିଛି। କିଛି ଦିନ ଧରପଗଡ଼ ହେଲା, କିନ୍ତୁ ଏବେ ଯେତେବେଳେ ପ୍ରଶାସନ ଶୋଇଲା, ଏଗୁଡ଼ିକ ପୁଣି ଜାଗ୍ରତ ହେଲେ। ଅନେକ ଅନେକ ଧନ୍ୟବାଦ ବୀରୋତ୍ତମ, ଆପଣ ବର୍ଷେ ପରେ ଚିକିଟି ମଦମୃତ୍ୟୁର ସ୍ଥିତିର ଚିତ୍ରର କଥା ଆପଣ କହୁଥିଲେ।